ପୁଣି ଆଉଥରେ ମନେ ପକାଇ ଦେଉଛୁ ମାଆର ଶକ୍ତିଟା କ'ଣ। ଆଜିକା ଯାହା ଆମର ସମାଜରେ ଚାଲିଛି, ତା ପାଇଁ ମାଆଙ୍କର ନିହାତି ଦରକାର। ମା ନଥିଲେ ମାନେ ମା ହିଁ ସଂହାରିଣୀ, ମା ହିଁ ସିଦ୍ଧିଦାୟିନୀ, ମା ହିଁ ସବୁକିଛି। ଯେମିତି ଛୋଟ ବେଳରୁ ଯେମିତି ଆମେମାନେ ଛୁଆ ହେଲେ ଛୁଆକୁ ମା କେମିତି ସମ୍ଭାଳି ନିଅନ୍ତି, ପୁରା ନବଟା ନବଦୁର୍ଗା ଯେଉଁ ନଅଟା ଶ୍ଲୋକ ଅଛି, ସେଇଥିରେ ସବୁ କଥା ଲେଖା ହେଇଛି। ସେଇଭଳିଆ କଥା ଯେ ସେଇ ମାଆଙ୍କର ଯେଉଁ ରୂପକୁ ନେଇକରି ଛୁଆକୁ ଯେମିତି ଯେଉଁ ରୂପରେ ମା କେତେବେଳେ ବାତ୍ସଲ୍ୟ ରୂପ ଦିଏ, କେତେବେଳେ ରାଗିକି ଗାଳି ଦେଇକରି ଟିକେ ମାନେ ତାକୁ ଆକଟ କରେ, ସେଇଭଳିଆ କଥାକୁ ନେଇକରି ଆଜିକା ଡେଟ୍ରେ ଯଦି ସମାଜରେ ଦେଖିବେ ଆପଣ, ଏ ମାଆଙ୍କର ଯେଉଁ ନବଦୁର୍ଗାର ଶ୍ଲୋକର ମାହାତ୍ମ୍ୟ ଅଛି, ଯେଉଁଟାକି ସମାଜ ପ୍ରାୟ କେତେବେଳେ ଜାଣିପାରେନି ଆଉ ତାକୁ ଇଏ ଟିକେ ତାକୁ ବିସ୍ମୟ କରିଦିଏ। କିନ୍ତୁ ଆମେ ଏହା କରିବା ଦ୍ୱାରା ପୁଣି ଆଉଥରେ ମନେ ପକାଇ ଦେଉଛୁ ମାଆର ଶକ୍ତିଟା କ'ଣ, ମାଆର କଥାଟା କ'ଣ, ମା କ'ଣ ଚାହେଁ, ମା କେମିତି ପିଲାକୁ ପାଳନ କରେ, କେମିତି ତାକୁ କେତେବେଳେ ରାଗେ, କେତେବେଳେ କୋମଳରେ କହିକିରି, କେତେବେଳେ ବୁଝେଇକିରି, କେତେବେଳେ ତାକୁ ଶକ୍ତି ଦିଏ। ତ ସେଇ ଜିନିଷକୁ ନେଇକରି ଆମେ କମ୍ପୋଜିସନ୍ ବି ସେମିତି ହେଇଛି ଆଉ ତା'ର ଆରେଞ୍ଜମେଣ୍ଟ ନିତ୍ୟଶ୍ରୀ ରଞ୍ଜନ ଯିଏ ବାବୁ ଭାଇ କରିଛନ୍ତି, ସେ ବି ତାକୁ ଦେଖିକି ଆମେ ଗୋଟେ ଟୋଟାଲ୍ ଟିମ୍। ସବୁଠାରୁ ବଡ଼ କଥା ହେଲା ତାକୁ ଭିଜୁଆଲି ଆପଣମାନଙ୍କ ପାଖରେ ପହଞ୍ଚେଇଛି ଆମର ଦେବ ଭାଇ ଭାରି ସୁନ୍ଦର ଭାବରେ। ମୁଁ ଯେତିକି ଏଫର୍ଟ ଦେଇଥିଲି, ଯେତିକି ଭାବିଥିଲି, ତାଠୁ ବହୁତ ଭଲ ଭାବରେ କରିଛନ୍ତି ଆଉ ଭାରି ସୁନ୍ଦର ହେଇଛି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତାଙ୍କର ଯେତେବେଳେ ଶୈଳପୁତ୍ରୀରୁ ଷ୍ଟାର୍ଟ ହେଉଛି ତାଙ୍କର ଶ୍ଲୋକ ଏବଂ ମଝିରେ ଅଛି କାଳରାତ୍ରି, ଯେଉଁଟାକି ସବୁଠାରୁ ଭୟଙ୍କର ରୂପ, ତାପରେ ପୁଣି ସିଦ୍ଧିଦାତ୍ରୀ, ମାନେ ତା ପର ରୂପ ଯେଉଁଟା, ସେ ଧୀରେ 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 ଶାନ୍ତ ହେଇଛନ୍ତି।
ସେ ଗୋଟେ ଗ୍ରାଫ।
ଟୋଟାଲ ଗ୍ରାଫଟା ଆକ୍ଚୁଆଲି। ତ ସେଇଟା ମାଆଙ୍କର ମାନେ ଯେମିତି ଗତି, ଗୋଟେ ଆମ ନିଜ ମାଆର ବି ସେଇ ଗତି ସମାନ, ସେଇଭଳିଆ କଥା ଆଉ।